ଆସନ୍ତା ବର୍ଷ ଭୁବନେଶ୍ୱର ସହ ରାଉରକେଲାରେ ଖେଳାଯିବ ହକି ବିଶ୍ୱକପ୍। ରାଉରକେଲା ବିମାନ ବନ୍ଦରକୁ ଉଡ଼ିବ ସ୍ୱତନ୍ତ୍ର ବିମାନ। ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ବିମାନ ବ୍ୟବସ୍ଥା କରାଯିବ। ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ରାଉରକେଲା ଓ ଝାରସୁଗୁଡ଼ା ଯିବା ପାଇଁ ବ୍ୟବସ୍ଥା କରାଯାଉଥିବା କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। ଆଉ ମାତ୍ର 30 ଦିନ ପରେ ହକି ବିଶ୍ୱକପ୍। 2018ରେ ଓଡ଼ିଶା ସୁନ୍ଦର ଆୟୋଜନ କରିଥିଲା। ଯିଏ ବି ଆସିଥିଲେ ପ୍ରଶଂସା କରିଥିଲେ। ଏଥର ରାଉରକେଲା ନୂତନ ସହର ଭାବେ ଭୁବନେଶ୍ୱର ସହ ଯୋଡ଼ି ହୋଇଛି। ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ। ଏବେ ଷ୍ଟାଡିୟମ ନିର୍ମାଣ ସରିବା ଅବସ୍ଥାରେ ଅଛି। ବିଶ୍ୱକପ୍ ପୂର୍ବରୁ ରାଉରକେଲାରେ ମଧ୍ୟ 2ରୁ 3ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବାର ଯୋଜନା ରହିଛି। ସହରର ସୌନ୍ଦର୍ଯ୍ୟକରଣ କରାଯାଉଛି। ବାହାରୁ ଅଫିସିଆଲ ଆସିଲେ ସେମାନଙ୍କ ରହିବା, ଖାଇବା ଓ ଯାତାୟାତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ରାଉରକେଲା, ଭୁବନେଶ୍ୱର ଓ କଟକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ବାହାରୁ ଆସୁଥିବା ଖେଳାଳି ଓ ଅଧିକାରୀ ଓଡ଼ିଶାକୁ ଅନୁଭବ କରନ୍ତୁ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ।
ମାତ୍ର 30 ଦିନ ପରେ ଆମର 2023ରେ ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ରାଉରକେଲାରେ ଆମର ଅଫିସିଆଲ ପାଇଁ ବର୍ତ୍ତମାନ ରାଉରକେଲା ବିମାନ ବନ୍ଦରକୁ ସ୍ପେଶାଲ ଫ୍ଲାଇଟ୍ ଯିବ। ତା ସହିତ ଆମର ଭୁବନେଶ୍ୱରରୁ ଝାରସୁଗୁଡ଼ା ମଧ୍ୟ ଫ୍ଲାଇଟ୍ ବ୍ୟବସ୍ଥା କରାଯିବ ଏବଂ ସ୍ପେଶାଲ ଟ୍ରେନ୍ ମଧ୍ୟ ଝାରସୁଗୁଡ଼ା ଏବଂ ରାଉରକେଲାକୁ ଯିବା ପାଇଁ ଆମର ମଧ୍ୟ ବ୍ୟବସ୍ଥା କରାଯାଉଛି।